ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.5। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସପ୍ତମ ଶ୍ରେଣୀ ଗଣିତର ପ୍ଲେଲିଷ୍ଟ ରହିଛି, ଆପଣମାନେ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା 1 ନମ୍ବର ରହିଛି ଭାଗଫଳ ସ୍ଥିର କର। କରେ ଅଛି 6.4 ହରଣ 2 ଅଛି, 6.4 ହରଣ 2 ଅଛି। ତ ୟାକୁ ଆମେ ଲେଖିପାରିବା 6.4 ହରଣ 2, ଏହିପରି ମଧ୍ୟ ଆମେ ଲେଖିପାରିବା। ତ ଏଠାରେ ଲେଖିବା ସମାନ ଚିହ୍ନ ଦେଇକି 6.4 ହରଣ 2। ୟା ଦଶମିକ ଏଠାରେ ହଟେଇବା ପାଇଁ ଆମେ ଗୁଣନ କରିବା ଉପରେ 10, ତଳେ ମଧ୍ୟ 10 ଗୁଣନ କରିବା। ଯେହେତୁ ଉପରେ 10 ଗୁଣିଛେ, ତେଣୁକରି ତଳେ 10 ଗୁଣିବାକୁ ପଡ଼ିବ। ତ ଏଠାରେ ଦଶମିକ ହଟିଯିବ, ଇଏ ରହିବ 64, ତଳେ ରହିବ 10 ଦୁଗୁଣେ 20, 64 ବାଇ 20, 64 ବାଇ 20। ତ ୟାକୁ ଆମେ ଯଦି ପୁଣି 2ରେ କଟେଇବା କେତେ ହେବ? 64ର ଅଧା ହେଇଯିବ 32, 20ର ଅଧା ହେଇଯିବ 10। ତ ବର୍ତ୍ତମାନ ଏଠାରେ 1ରେ ଗୋଟିଏ ଅଛି ଶୂନ, ତେଣୁକରି ଆମେ ଯାହା ଥିଲା ପ୍ରଥମେ ତାହା ଲେଖିଦେବା 32, ଉପରେ ଯାହା ଥିଲା ତାହା ଲେଖିଦେବା। ତାପରେ ତଳେ ଅଛି 1ରେ ଗୋଟିଏ ଶୂନ, ତେଣୁକରି ଗୋଟିଏ ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ତ ହେଇଯିବ 3.2 ହେଇଯିବ ଆନ୍ସର୍। ତ ଏଠାରେ ବୁଝିପାରିଥିବେ 1 ନମ୍ବର କ। ତାପରେ ଦେଖିବା ଖ, 12.4 ହରଣ 4 ଅଛି। ତ ୟାକୁ ମୁଁ ଏଇ ଟାଇପ୍ର ଲେଖା ଥିଲା ପ୍ରଥମେ 12.4 ହରଣ 4 ଅଛି, ମୁଁ ୟାକୁ ଏହିପରିକା ଲେଖୁଛି ବାଇ ଦେଇକି 12.4 ବାଇ 4 ଏହିପରିକା ଲେଖୁଛି। ତ ୟାକୁ କିପରି ସଲ୍ଭ କରିବା? ଆମେ ଉପରେ ଗୁଣିବା, ଏଠାରେ ପଏଣ୍ଟ ଥିଲା, ଉପରେ ଗୁଣିବା ଆମେ 10, ତଳେ ମଧ୍ୟ ଗୁଣିବା 10, କାରଣ ଏଠାରେ ଦଶମିକ ପରେ ଗୋଟିଏ ଅଙ୍କ ଅଛି, 4 ଅଛି, 0.4 ଅଛି, ତେଣୁକରି 10 ଆମେ ଗୁଣନ କରିବା, ଯାହାଦ୍ୱାରା କି ଏଠାରେ ଦଶମିକ ହଟିଯିବ। ଦଶମିକ ହଟିକି ରହିବ 1 2 4, ତଳେ ଏଠାରେ 10କୁ 4ରେ ଗୁଣିଲେ ଇଏ ହେଇଯିବ 40। ତ 124 ହରଣ 40 ଅଛି ବର୍ତ୍ତମାନ, 124 ହରଣ 40 ଅଛି। ତ ୟାକୁ ଯଦି ଆମେ 4ରେ ଭାଗ କରିବା, 124କୁ 4ରେ ଭାଗ କରିବା, 40କୁ ମଧ୍ୟ 4ରେ ଭାଗ କରିବା, ତ ଇଏ ହେବ କେତେ ହେବ? 4 ତିରି 12, 4 କେ 4, 4 ଦଶ 40, ତ 31 ବାଇ 10 ହେଇଗଲା। ତ ପୁଣି ଲେଖିବା ଆମେ ଦଶମିକ ସଂଖ୍ୟାରେ ଲେଖିଲେ ଯାହା ଥିଲା ଉପରେ ତାହା ଲେଖିଦେବା। 3 1, ଗୋଟିଏ ଅଛି ଏଠାରେ, 1ରେ ଗୋଟିଏ ଶୂନ ଅଛି, ଆମେ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଦେବା, ତ 3.1 ହେଇଯିବ ଆନ୍ସର୍। ତାପରେ ଅଛି 2.48 ହରଣ 4 ଅଛି। ତ ଉପରେ ଆମେ ଗଣନ କରିବା 100, ତଳେ ମଧ୍ୟ ଗୁଣନ କରିବା 100, କାରଣ ଏଠାରେ ଦଶମିକ ପରେ ଦୁଇଟି ଅଙ୍କ ଅଛି, 48.48 ଅଛି, 2.48 ମାନେ ଦଶମିକ ପରେ ଦୁଇଟି ଅଙ୍କ ରହୁଛି, ତେଣୁକରି ଆମେ 100 ଗୁଣନ କରିବା। ତ ଏ ଦଶମିକ ହଟିଯିବ, 2 4 8 ରହିବ ଉପରେ, ତଳେ ରହିବ 100କୁ 4ରେ ଗୁଣିଲେ ହେଇଯିବ 400। ତ ୟାକୁ ଯଦି ଆମେ 4ରେ ଭାଗ କରିବା, ୟାକୁ ମଧ୍ୟ 4ରେ ଭାଗ କରିବା, କେତେ ହେବ? ଇଏ ହେଇଯିବ 424, 4 ଦୁଗୁଣେ 8, 62 ହେଇଯିବ, ତଳେ ରହିବ 100। ତ ଏର ଆନ୍ସର୍ କେତେ ହେବ? 6 2 ଅଛି, ଯାହା ଥିଲା ଲେଖା ଥିଲା ଲେଖିଦେବା 6 2। ପୁଣି ଅଛି 1ରେ, ଏଠାରେ ତଳେ ରହିଛି 1ରେ ଦୁଇଟି ଶୂନ, ତେଣୁକରି ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେଇଦେବା, ତ 0.62 ହେଇଯିବ ଆନ୍ସର୍। ତାପରେ ଅଛି 65.4 ଅଛି, ହରଣ 6 ଅଛି, ଉପରେ ଆମେ ଗୁଣନ କରିବା 10, ତଳେ ମଧ୍ୟ ଗୁଣନ କରିବା 10। ତ ଇଏ ଦଶମିକ ହଟିଯିବ, 6 5 4 ହେବ, ତଳେ ରହିବ 6 ଦଶା 60। ପୁଣି ଯଦି ଆମେ 6ରେ ଭାଗ କରିବା, 6 ଦ୍ୱାରା ଭାଗ କଲେ କେତେ ହେବ? 6 କେ 6, ତାପରେ ଓହ୍ଲେଇଲା 5, 6 0 0, 6 9 54, ଇଏ ରହିଲା 109, ଉପରେ ରହିଲା 109, ତଳେ ରହିବ 10, 6 ଦଶ 60। ତ ଆନ୍ସର୍ କ'ଣ ହେବ? ତ ଯାହା ଲେଖା ଥିଲା ଲେଖିଦେବା 109, ତାପରେ ଅଛି ଏଠାରେ 1ରେ ଗୋଟିଏ ଶୂନ ଅଛି, ଗୋଟିଏ ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା, ତ ହେଇଯିବ 10.9 ହେଇଯିବ ଆନ୍ସର୍। ତାପରେ ଦେଖିବା 14.49 ହରଣ 7 ଅଛି। ତ ଉପରେ ଆମେ ଗୁଣନ କରିବା 100, ତଳେ ମଧ୍ୟ ଗୁଣନ କରିବା 100। ତ ଏ ଦଶମିକ ହଟିଯିବ, ବର୍ତ୍ତମାନ 1449 ହେଇଯିବ, ତଳେ ରହିବ 7କୁ 100ରେ ଗୁଣିଲେ ହେଇଯିବ 700। ପୁଣି ଆମେ ୟାକୁ 7ରେ ଭାଗ କରିବା, ୟାକୁ ମଧ୍ୟ 7ରେ ଭାଗ କରିବା, କେତେ ହେଉଛି ଦେଖିବା। 7 ଦୁଗୁଣେ 14, ପୁଣି ରହିଲା 4, 7 0 0, 7 7 49, 207 ହେଲା ଉପରେ, ତଳେ ରହିବ 100। 7ରେ ଭାଗ କଲେ ହେଇଯିବ 207 ବାଇ 100। ତ ୟାକୁ ଆମେ ପୁଣି ଲେଖିବା, ଉପରେ ଯାହା ଥିଲା ତାହା ଲେଖିଦେବା 207। ତଳେ ଯେହେତୁ 1ରେ ଦୁଇଟି ଶୂନ ଅଛି, ତେଣୁକରି ଦୁଇଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ତ ଆନ୍ସର୍ ହେଇଯିବ 2.07। ତାପରେ ଅଛି ଚରେ ଅଛି 0.80 ହରଣ 5 ଅଛି। ତ ଆମେ ଗୁଣନ କରିବା ଉପରେ 100, ତଳେ ମଧ୍ୟ 100 ଗୁଣନ କରିବା। 100 କାହିଁକି ଆମେ ଗୁଣନ କରୁଛେ? କାରଣ ଏଠାରେ ଦଶମିକ ପରେ ଦୁଇଟି ଅଙ୍କ ରହୁଛି, ଏଠାରେ ଦୁଇଟି ଅଙ୍କ ରହୁଛି, ତେଣୁକରି ଆମେ 100 ଗୁଣନ କରୁଛେ। ଯେତିକି ଦଶମିକ ପରେ ଯେତିକିଟି ଅଙ୍କ ରହିବ ସେତିକି ଆମେ 1ରେ 0 ଦେଇକି ଗୁଣନ କରିବା। ତ ଏ କେତେ ହେବ ଆନ୍ସର୍? ଦଶମିକ ହଟିଯିବ, ବର୍ତ୍ତମାନ ରହିବ 80, ତଳେ ରହିବ 5 ଗୁଣନ 100 ହେଲେ ହେଇଯିବ 500। ପୁଣି ଯଦି ଆମେ 5ରେ ଭାଗ କରିବା, 80କୁ 5ରେ ଭାଗ କରିବା ଆଉ 500କୁ ମଧ୍ୟ 5ରେ ଭାଗ କରିବା, ତ କେତେ ହେବ? ହେଇଯିବ 5 କେ 5, 8ରୁ 5 ଗଲେ ରହିବ 3, 30 ହେଇଗଲା, 530 ହେଇଗଲା 16, ତଳେ ରହିଯିବ 100। 5 ଦ୍ୱାରା ଭାଗ କଲେ ତ 16 ବାଇ 100, ତ 16କୁ ଆମେ 16 ଲେଖିଦେବା। ଦଶମିକ ପରେ କେଉଁଠି ଦେବା? ଏଠାରେ 1ରେ ଦୁଇଟି ଶୂନ ଅଛି, ତେଣୁକରି ଦୁଇଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ତ 0.16 ହେଇଯିବ ଆନ୍ସର୍। ତାପରେ ଅଛି 6ରେ ଅଛି 3.76 ହରଣ 8 ଅଛି, ଏହିପରି ଅଛି। 3.76ରେ ଆମେ ଗୁଣନ କରିବା 100, ତଳେ ମଧ୍ୟ ଗୁଣନ କରିବା 100। ତ ଆନ୍ସର୍ କେତେ ହେବ? ଏଠାରେ 376 ହେଇଯିବ, ଦଶମିକ ହଟିଯିବ। ତାପରେ ଏଠାରେ 8କୁ 100ରେ ଗୁଣିଲେ ହେଇଯିବ 800। ପୁଣି ଆମେ 8 ଦ୍ୱାରା ଭାଗ କରିବା, 8 ଦ୍ୱାରା ଉପର ସଂଖ୍ୟାକୁ ଭାଗ କରିବା, ତଳ ସଂଖ୍ୟାକୁ ମଧ୍ୟ ଭାଗ କରିବା। ତ କେତେ ହେବ? 8 ଚଉ 32, 7ରୁ ଏଠାରେ 2 ଗଲେ ରହିଯିବ, 7ରୁ 2 ଗଲେ କେତେ? ଏଟା 8 ଚଉ 32 ଥିଲା, ଏ ଯେଉଁ 5 5 6 56 ହେଇଯିବ, 8 7 56, ଉପରେ ରହିବ 47, ତଳେ ରହିବ 100। 8 ଦ୍ୱାରା ଭାଗ କଲେ ତଳେ ରହିଯିବ 100। ତ ଏଠାରେ ଯାହା ଉପରେ ଲେଖା ଥିଲା ଲେଖିଦେବା 47। 1ରେ ଏଠାରେ ଦୁଇଟି ଶୂନ ଅଛି, ତେଣୁକରି ଦୁଇଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ତ 0.47 ହେଇଯିବ ଆନ୍ସର୍। ତ ବୁଝିପାରିଥିବେ। ତାପରେ ଦେଖିବା 10.8 ହରଣ 3 ଅଛି। ତ ଉପରେ ଆମେ ଗୁଣନ କରିବା 10, ତଳେ ମଧ୍ୟ ଗୁଣନ କରିବା 10, କାରଣ ଦଶମିକ ପରେ ଏଠାରେ ଗୋଟିଏ ଅଙ୍କ ଅଛି। ତ ଆନ୍ସର୍ କ'ଣ ହେବ? ଏଠାରେ 108, ଦଶମିକ ହଟିଗଲା, ଏଠାରେ ତଳେ 3 ଦଶା 30। ପୁଣି ଆମେ 3 ଦ୍ୱାରା ଭାଗ କରିବା, 3 ଦ୍ୱାରା ଭାଗ କଲେ କେତେ ହେବ? 3 3 9, ଆଉ ଏଠାରେ ବଳିଲା କେତେ? 1 ଆଉ 8 ହେଇଯିବ 18, 318। ଏଠାରେ ରହିବ 10, ତଳେ ରହିବ 10, 36 ବାଇ 10। ତ 36 ବାଇ 10କୁ ଆମେ ଲେଖିବା କିପରି? 36 ଲେଖିଦେବା ଯାହା ଲେଖା ଥିଲା, ଦଶମିକ ଦେବା ଗୋଟିଏ ଅଙ୍କ ଛାଡ଼ିକି, ତାହେଲେ ହେଇଯିବ 3.6 ହେଇଯିବ ଆନ୍ସର୍। ତ 1 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ଆମେ କରିଦେଲେ। ବର୍ତ୍ତମାନ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବରରେ ଅଛି ଭାଗଫଳ ଲେଖ। 4.8, 4.8 ହରଣ 10 ଅଛି। ତ ୟାକୁ ଆମେ ଲେଖିପାରିବା 4.8 ବାଇ 10 ଲେଖିପାରିବା। ତ ଆମେ ଦଶମିକ ଉପରୁ ହଟେଇବା ପାଇଁ ଆମେ କ'ଣ କରିବା? 10 ଗୁଣନ କରିବା। ତ କ'ଣ କରିବା? 4 ପଏଣ୍ଟ, ମୁଁ ଏଠାରେ ଆଉ ଥରେ ଲେଖୁଛି, 4.8 ଗୁଣନ 10 କରିବା। ତଳେ ମଧ୍ୟ 10 ଗୁଣନ 10 ଥିଲା, 10 ଆଉ ଥରେ ଗୁଣନ କରିବା, କେତେ ହେବ ଦେଖିବା। ତ ଦଶମିକ ହଟିଯିବ, ଉପରେ ରହିବ 48, ତଳେ ରହିବ 10 ଦଶା 100। ତ 48କୁ 48 ଲେଖିଦେବା। ଦଶମିକ କେଉଁଠି ଦେବା ବର୍ତ୍ତମାନ? 1ରେ ଦୁଇଟି ଶୂନ ଥିଲା ତଳେ, ତେଣୁକରି ଦୁଇଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ତ 0.48 ହେଇଯିବ ଆନ୍ସର୍। ତାପରେ ଦେଖିବା 6.78 ହରଣ 10 ଅଛି। ତ ଆମେ ହରଣ ତଳେ ମୁଁ ଲେଖୁଛି ହରଣ 10। ତ ଉପରେ ଆମେ ଗୁଣନ କରିବା 100, ତଳେ ମଧ୍ୟ ଗୁଣନ କରିବା 100, କାରଣ ଦଶମିକ ପରେ ଦୁଇଟି ଅଙ୍କ ଅଛି। ତ ଇଏ ହେଇଯିବ 678 ବାଇ, ତ ଏଠାରେ କ'ଣ ହେବ? 1000 ହେଇଯିବ। ଇଏ ଦୁଇ ଶୂନ, ଇଏ ଗୋଟେ ଶୂନ, ତିନିଟା ଶୂନ ହେଇଗଲା। ତ ପୁଣି ଆମେ କେତେ ଦ୍ୱାରା ଭାଗ କରିବା? ତାକୁ କଟେଇବାକୁ ଚେଷ୍ଟା, ୟାକୁ ତ କଟେଇବାନି ଆଉ। ଏଠାରେ 1ରେ ତିନୋଟି ଶୂନ ଅଛି, ତେଣୁକରି ଆମେ ଯାହା ଥିଲା ଲେଖିଦେବା 6 7 8। ତ ଦଶମିକ ବର୍ତ୍ତମାନ କେଉଁଠାରେ ଦେବା? କାରଣ 1ରେ ଏଠାରେ ତିନୋଟି ଶୂନ ଅଛି, ତିନୋଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ତ ଏଇଠାରେ ବର୍ତ୍ତମାନ ଦଶମିକ ଦେବା। ତ 0.678 ହେଇଯିବ ଆନ୍ସର୍। ତାପରେ ଅଛି 23.6 ହରଣ 10 ଅଛି। ଉପରେ ଗୁଣନ କରିବା 10, ତଳେ ମଧ୍ୟ ଗୁଣନ କରିବା 10। ତ ଇଏ ହେଇଯିବ 236 ବାଇ 100, କାରଣ 10କୁ 10 ଗୁଣିଲେ 100 ହେଇଗଲା। ତ ଇଏ ହେବ 236 ଲେଖିବା, ଦଶମିକ ବର୍ତ୍ତମାନ ଦୁଇଟି ଅଙ୍କ ଛାଡ଼ିକି ଦେବା। ତ ହେଇଯିବ 2.36। ତାପରେ ଅଛି 0.56 ହରଣ 10 ଅଛି। ଏଟାରେ ଅଛି 0.56 ହରଣ 10। ତ ଆମେ ଗୁଣନ କରିବା ଉପରେ 100, ତଳେ ମଧ୍ୟ 100 ଗୁଣନ କରିବା, କେତେ ହେଉଛି ଦେଖିବା। ଉପରେ ହେଇଯିବ 56, ତଳେ ହେଇଯିବ 1000। ଏଠାରେ ଦୁଇଟି ଶୂନ ଥିଲା, ଇଏ ଗୋଟିଏ ଶୂନ ଥିଲା, ତାହେଲେ ତିନିଟା ଶୂନ ହେଇଯିବ। ତ ଏଠାରେ ଦଶମିକ ହଟିଯିବ ଉପରୁ। ତ 56 ବାଇ 1000 ଅଛି। 56 ବାଇ 1000କୁ ଆମେ କିପରି ଲେଖିବା? ଯାହା ଲେଖା ଥିଲା ଲେଖିଦେବା ପ୍ରଥମେ 56, ଉପରେ ଯାହା ଥିଲା ଲେଖିଦେବା। ତଳେ ଏଠାରେ ଅଛି 1ରେ ତିନିଟା ଶୂନ ଅଛି, ତେଣୁକରି ଆମେ ତିନିଟା ଅଙ୍କ ଛାଡ଼ିକି ଦଶମିକ ଦେବା। ଇଏ ହେଲା 1, ଇଏ ହେଲା 2, ଏଠାରେ କିଛି ନାହିଁ, ଏଠାରେ ଶୂନ ଲେଖିଦେବା, ଦଶମିକ ଆମେ ଏଇଠି ଦେବା। ତ 0.056 ହେଇଯିବ ଆନ୍ସର୍। ତାପରେ ଅଛି 126.3 ବାଇ 10 ଅଛି। ତ ଉପରେ ଗଣିବା 10, ତଳେ ମଧ୍ୟ ଗଣିବା 10। ତ ଇଏ ହେଇଯିବ 1263 ବାଇ 100 ହେଇଯିବ। ଦଶମିକ ହଟିଗଲା ବର୍ତ୍ତମାନ 1263 ବାଇ 100। ତ 1263 ଲେଖିଦେବା, ଦଶମିକ ବର୍ତ୍ତମାନ ଦେବା। ତ 12.63 ହେଇଯିବ ଆନ୍ସର୍। ଦୁଇଟି ଅଛି, ଏକରେ ଦୁଇଟି ଶୂନ ଅଛି, ତେଣୁକରି ଦୁଇଟି ଅଙ୍କ ଛାଡ଼ିକି ଡାହାଣ ପଟୁ ଆମେ ଦଶମିକ ଦେବା। ତାପରେ ଅଛି 0.36 ହରଣ 10 ଅଛି। ତ ଆମେ ଏଠାରେ ଗୁଣନ କରିବା 100, ତଳେ ମଧ୍ୟ ଗୁଣନ କରିବା 100। ତ କେତେ ହେବ? ଇଏ ଉପରେ ହେଇଯିବ 36, ତଳେ ହେଇଯିବ 1000। ତ ଉପରେ ଯାହା ଲେଖା ଥିଲା ଲେଖିଦେବା 36, ତଳେ ବର୍ତ୍ତମାନ 1ରେ 3ଟା ଶୂନ ଅଛି, 3ଟା ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ହେଲା 1, ହେଲା 2, ହେଲା 3। 3ରେ କିଛି ନାହିଁ, ତେଣୁକରି ଶୂନ ଗୋଟେ ଲେଖିଦେବା, ତାପରେ ଆମେ ଦଶମିକ ଦେବା। ତ ହେଇଯିବ 0.036। ତାପରେ ଅଛି 0.02 ହରଣ 10। ତ ଉପରେ ଗୁଣନ କରିବା, କେତେ ଗୁଣନ କରିବା? 100। ତଳେ ମଧ୍ୟ ଗୁଣନ କରିବା 100, କାରଣ ଏଠାରେ ଦଶମିକ ପରେ 2ଟି ଅଙ୍କ ରହୁଛି। ତ ଏ କେତେ ହେବ? 100କୁ 2ରେ ଏଠାରେ ଗୁଣନ କରିବା ଯଦି, ଇଏ ଦଶମିକ ହଟିଯିବ, ଉପରେ ରହିବ କେବଳ 2, କାରଣ ଏଠାରେ 0 ବାମ କଡ଼େ ରହିଲେ କିଛି ତା'ର ମୂଲ୍ୟ ରହିବନି, ସେଇ 2 ହିଁ ଆମେ ପଢ଼ିବା ତାକୁ। 0 2 ଲେଖିଲେ ବି ସେଇ ଆମେ 2 ହିଁ ପଢ଼ିବା ୟାକୁ। ତ 2 ତଳେ ରହିଯିବ 1000। ଏଠାରେ 2ଟି ଶୂନ, ଏଠାରେ ଗୋଟିଏ ଶୂନ, ତ ଏଠାରେ 3ଟା ଶୂନ ହେଇଗଲା। 2 ବାଇ 1000 ହେଉଛି, 2 ବାଇ 1000। ତ ଆମେ 2 ଲେଖିବା, ତାପରେ ଏଠାରେ 3ଟା ଶୂନ ଅଛି, 3ଟା ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ତ 0.002 ହେଇଯିବ ଆନ୍ସର୍। ତାପରେ ଅଛି 4.8 ହରଣ 10 ଅଛି। ଉପରେ ଗୁଣନ କରିବା 10, ତଳେ ମଧ୍ୟ ଗୁଣନ କରିବା 10। ତ ଉପରେ ହେଇଯିବ 48, ତଳେ ହେବ 100। ତ ଇଏ ହେଇଯିବ 48କୁ 48 ଲେଖିଦେଲେ, ଦୁଇଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା, ଇଏ ହେଇଯିବ 0.48। ତାପରେ ଦେଖିବା 3 ନମ୍ବର ଦେଖିବା। 3 ନମ୍ବର କ'ଣ ଅଛି? ଭାଗଫଳ ଲେଖ। ତ କରେ ଅଛି 132.4 ହରଣ 100 ଅଛି, 132.4 ବାଇ ୟାକୁ ଆମେ 100 ଲେଖିପାରିବା, 132.4 ବାଇ 100, ଏହିପରି ଆମେ ଲେଖିପାରିବା। ଏହିପରି ଆମେ ଲେଖିବା। ମୁଁ ଡାଇରେକ୍ଟ ଲେଖୁଛି 132.4 ହରଣ 100 ଅଛି। ତ ଉପରେ ଗୁଣନ କରିବା 10, ତଳେ ମଧ୍ୟ ଗୁଣନ କରିବା 10। ଉପରେ ଯାହା ଗୁଣନ କରିବା ତଳେ ମଧ୍ୟ ସେଇଆ ହିଁ ଗୁଣନ କରିବା। ତ ଦଶମିକ ବର୍ତ୍ତମାନ ହଟିଯିବ, 1324 ରହିବ, ତଳେ ରହିବ 1000। ତ 1324 ବାଇ 1000 ହେଉଛି। ତ ୟାକୁ ଦଶମିକରେ ଲେଖିଲେ କିପରି ଲେଖିବା? ଉପରେ ଯାହା ଲେଖା ଅଛି ତାହା ଲେଖିଦେବା, 1324। ବର୍ତ୍ତମାନ 1ରେ 3ଟି ଶୂନ ଅଛି, 3ଟି ଅଙ୍କ ଛାଡ଼ିକି ଦଶମିକ ଦେଇଦେବା। ତ 132 1.324 ହେଇଯିବ ଆନ୍ସର୍। ତାପରେ ଅଛି 257.4 ହରଣ 100 ଅଛି। ତ ଉପରେ ଗୁଣନ କରିବା 10, ତଳେ ମଧ୍ୟ ଗୁଣନ କରିବା 10। ତ କେତେ ହେବ? ଦଶମିକ ହଟିଯିବ, 2574 ରହିବ ଉପରେ, ତଳେ ରହିବ 1000। ତ ଦଶମିକ ବର୍ତ୍ତମାନ କେଉଁଠି ଥିବା? ଉପରେ ଯାହା ଲେଖା ଅଛି ତାହା ଲେଖିଦେବା। ଉପରେ ଯାହା ଲେଖା ଅଛି 2574 ଲେଖା ଅଛି। ଦଶମିକ କେଉଁଠି ଥିବା? ଏଠାରେ 1ରେ 3ଟା ଶୂନ ଅଛି, 3ଟା ଅଙ୍କ ଛାଡ଼ିକି ଦେବା। ତ 2.574 ହେଇଯିବ ଆନ୍ସର୍। ତାପରେ ଦେଖିବା ଗ। ଗରେ ଅଛି 348.0 ହରଣ 100 ଅଛି। ତ ଦଶମିକ ପରେ ଏଠାରେ କିଛି ଅଙ୍କ ହିଁ ନାହିଁ, ତେଣୁକରି 348 ଏଠାରେ ଲେଖା ଅଛି, ତେଣୁକରି ଆମେ ଆଉ କିଛି ଗୁଣନ କରିବା ଆବଶ୍ୟକ ହିଁ ନାହିଁ। ତ ଲେଖିବା ଏଠାରେ। ତ ଏଠାରେ ଲେଖିବା ଯାହା ଉପରେ ଯାହା ଲେଖା ଥିଲା ଲେଖିଦେବା 348, 1ରେ 2ଟି ଶୂନ ଅଛି, 2ଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେଇଦେବା। ତ 3.48 ହେଇଯିବ ଆନ୍ସର୍। ତାପରେ ଅଛି 25.7 ହରଣ 100। ତ ଉପରେ ଆମେ ଗୁଣନ କରିବା 10, ତଳେ ମଧ୍ୟ ଗୁଣନ କରିବା 10। କାହିଁକି 10 ଗୁଣୁଛେ? କାରଣ ଏଠି ଦଶମିକ ପରେ ଗୋଟିଏ ଅଙ୍କ ଅଛି। ତ ଦଶମିକ ହଟିଯିବ ବର୍ତ୍ତମାନ, 257 ହେବ ଉପରେ, ତଳେ ରହିବ 1000। ତ ଆନ୍ସର୍ କ'ଣ ହେବ? 257 ଲେଖିଦେବା। ତ ଏଠାରେ ତିନୋଟି ଶୂନ ଥିଲା, ତେଣୁକରି ତିନୋଟି ଅଙ୍କ ଛାଡ଼ିକି ଦଶମିକ ଦେବା। 2 ପଏଣ୍ଟ ସରି 0.257 ହେଇଯିବ ଆନ୍ସର୍। ତାପରେ ଅଛି 32.4 ହରଣ 100। 32.4 ହରଣ 100 ଅଛି। ଗୁଣନ କରିବା 10 ଉପରେ, ତଳେ ମଧ୍ୟ ଗୁଣନ କରିବା 10। ତ ଇଏ ହେଇଯିବ 324 ବାଇ 1000। ତ 324 ଲେଖିବା, ଏଇଟାରେ ଦଶମିକ ଦେବା। 0.324 ହେଇଯିବ ଆନ୍ସର୍। ତାପରେ ଅଛି 4.79 ବାଇ 100। ଉପରେ ଗୁଣିବା 100, ତଳେ ମଧ୍ୟ ଗୁଣନ କରିବା 100, କାରଣ ଦଶମିକ ପରେ ଦୁଇଟି ଅଙ୍କ ଅଛି। ତ ଇଏ ହେଇଯିବ 479, ତଳେ ହେବ 1ରେ 4ଟା ଶୂନ। ତ ଆନ୍ସର୍ କ'ଣ ହେବ? ଯାହା ଉପରେ ଲେଖା ଥିଲା ଲେଖିଦେବା। ଏ ଯାହା ଲେଖା ଥିଲା 479 ଲେଖିଦେବା। ତ 1ରେ 4ଟା ଶୂନ ଅଛି, 4ଟା ଅଙ୍କ ଛାଡ଼ିକି ଦଶମିକ ଦେବା। 0.0479 ହେଇଯିବ ଆନ୍ସର୍। ତ 1, 2, 3, ଏଠାରେ କିଛି ନଥିଲା, ଆଉ ଗୋଟେ ଶୂନ ଲେଖିଦେବା 4, ଦଶମିକ ଦେବା। 0.0479 ହେଇଯିବ ଆନ୍ସର୍। ତାପରେ ଅଛି 0.321 ବାଇ 100 ଅଛି। ତ ଏଠାରେ ଗୁଣନ କରିବା ଉପରେ କେତେ? 1000 ଗୁଣନ କରିବା, ତଳେ ମଧ୍ୟ 1000, କାରଣ ଦଶମିକ ପରେ ତିନିଟା ଅଙ୍କ ଅଛି। ତ ଉପରେ ରହିବ 321, ତଳେ ରହିବ ଏଠାରେ 3 ଶୂନ, ଏଠାରେ 2 ଶୂନ, 1ରେ 5ଟା ଶୂନ। ତ ଇଏ ହେଇଯିବ 321 ଲେଖିବା, 5ଟା ଶୂନ ଛାଡ଼ିକି ଆମେ ଦଶମିକ ଦେବା। ଇଏ ହେଲା 1, 2, 3, ଇଏ ହେଇଯିବ 4, ଇଏ ହେଇଯିବ 5, ତାପରେ ଦଶମିକ ଦେବା। ତ ଆନ୍ସର୍ ହେଇଯିବ 0.00321। ତାପରେ ଲାଷ୍ଟ 3 ନମ୍ବରର ରହିଛି 0.012 ହରଣ 100 ଅଛି। ତ ଉପରେ ଗୁଣନ କରିବା 1000, ତଳେ ମଧ୍ୟ ଗୁଣନ କରିବା 1000। ତ ଇଏ ହେଇଯିବ, ଉପରେ ରହିବ 12, ତଳେ ରହିବ 1ରେ 5ଟା ଶୂନ। ତ ଆନ୍ସର୍ ହେବ 12 ଲେଖିଦେବା, 1ରେ 5ଟା ଶୂନ ଅଛି, 5ଟା ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ଏ ହେଲା 1, 2, 3, 4, 5, ଏଇଠାରେ ଦଶମିକ ଦେବା। ତ 0.00012 ଆନ୍ସର୍। ତ 3 ନମ୍ବରର ଏ ତ ଏଇ ଭିଡ଼ିଓରେ ଆମେ 1 ନମ୍ବର ଠାରୁ 3 ନମ୍ବର କୋଶ୍ଚିନ୍ ଆନ୍ସର୍ କଲେ। ତ ଆଗାମୀ ଭିଡ଼ିଓରେ ବାକି କୋଶ୍ଚିନ୍ର ଆନ୍ସର୍ ଆମେ କରିବା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ପ୍ରଥମେ କରିନିଅନ୍ତୁ। ସୋ ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ତ see you in the next video. God bless you all.